ଦିପହରରୁ ଗଲେଣି, ରାତି ଆସି ଅଧ ହେଲାଣି, ଦି ଜଣ ଯାକ କାହାରି ଦେଖା ନାହିଁ। ଆରେ, ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲ, ସିଏ ତ ଆମର ହେଲାନି। ତା ଭୋଜି ଭାତ ଖାଇବାକୁ କଣ ଦରକାର ଥିଲା? ହେଁ, ଯିଏ ନିଜ ସ୍ୱାର୍ଥ ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେ ପୁଅଟାର ଭୋଜି ଭାତ ଖାଇବ ବୋଲି ତମେ ଧାଇଁ ପଳେଇଲ। ମନା କରୁଛି, ଦିଟା ଯାକ କେହି ଶୁଣିଲନି। ଏ ଚଇତା, ଚଇତି, ଏ ଚଇତି, କଣ ହେଇଛି? ତମେ ଦିଟା ଯଦି ଭୋଜି ଭାତ ଖାଇବାକୁ ତମର ଏତେ ଇଚ୍ଛା ଥିଲା, ତମେ ଦି ଜଣ ଆସିଥାନ୍ତ। ମୋ ନାତୁଣୀଟାକୁ କାହିଁକି ନେଇ ପଳେଇ ଆଇଲ? ହେଁ, ସେ ନାହିଁ ବୋଲି ମତେ ଘରଟା ସୁନସାନ ଲାଗୁଛି। ମୁଁ ଜମା ଏକୁଟିଆ ଭାବିନଥାନ୍ତି, ଏବେ ମତେ ଖାଲି ଏକା ଏକା ଲାଗୁଛି।
ଏଥର ସବୁଦିନ ତମକୁ ଏକା ରହିବାକୁ ପଡିବ ବାପା।
ଆରେ, କଣ ହେଇଛି? ଆରେ, କଣ ଟିକେ ଖୋଲିକି କହୁନ।
ତମେ ସମସ୍ତେ ଏମିତି ଏକା ଏକା ମରିଯିବ ବାପା।
ଆରେ, କଣ ହେଇଛି? ତମ ଦି ଜଣ କାନ୍ଦ ଦେଖିଲା ବେଳକୁ ମୋ ଧୈର୍ଯ୍ୟ ହେଇଯାଉଛି। ଆରେ, ମୋ ନାତୁଣୀଟା କୁଆଡ଼େ ଗଲା?
କଣ କହିବି ବାପା, ମୋ ପାଖରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠକଡ଼ି ବାପା। ଯୋଉ ଡାଳ ଧରି ସେ ଡାଳ ଭାଙ୍ଗି ଯାଉଛି।
ଆରେ, କଣ ହେଇଛି? କଣ ହେଇଛି ମୋ ନାତୁଣୀର? ମୋ ନାତୁଣୀ କୁଆଡ଼େ ଗଲା? ଆରେ, ତମ ଦିଟା ଟିକେ ବୁଢା ବାପାର ନିୟମ କୁହ, ମୋ ନାତୁଣୀ କୁଆଡ଼େ ଗଲା?
ତମ ନାତୁଣୀ ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛି।
ଆରେ, କୁଆଡ଼େ ଚାଲିଗଲା ସେ?
ମରିଗଲା ତମ ନାତୁଣୀ।
ଜେଜେ, ମୁଁ ବଡ ହେଲେ ନା ତମ ପାଇଁ ଚଷମା କମ୍ପାନୀ ବସେଇ ଦେବି ଜେଜେ।
ହ୍ୟାଲୋ, ଉଠ ଉଠ ଦେବୀ, ଉଠ, କଥା କହ। ମତେ ଥରେ ଜେଜେ ବୋଲି ଡାକିଲୁ। ଏଇ, ତୁ ପରା କହୁଥିଲୁ ତୁ ବଡ଼ ହେଲା ବଡ଼ ଚାକିରିଟେ କରିବୁ, ମୋ ପାଇଁ ଗୋଟେ ଚଷମା କମ୍ପାନୀ ବସେଇବୁ। କାହିଁକି ଆଲୋ, କାହିଁକି ମତେ ଏମିତି ଠକିଦେଲୁ? କାହିଁକି ଏମିତି ଠକିଦେଲୁ ମତେ? ଏ ଦେବୀ, ଉଠ, କଥା କହ। ମତେ ଥରେ ଜେଜେ ବୋଲି ଡାକିଲୁ। ମତେ ଜେଜେ ବୋଲି ଡାକିଲୁ। ତମେ ଦିଟା ମୋ ନାତୁଣୀକୁ ମୁଣ୍ଡ ଚଢେଇ ନେଲ, ମାରିଦେଲ ତାକୁ।
ସକାଳୁ ସଜ ଯାଏ ବାପା ବାପା ହଉଥିବ, ଗୋଲା ବାଉଁଶିଆ ବିକିବାକୁ ଗଲେ ତା ପାଇଁ କିଛି ନ ଆଣିଲେ ମୁହଁଟାକୁ ଫୁଲେଇ ବସୁଥିବ।
ଆଉ ଯେତେବେଳେ ଡାକିବି ମା ଦେବୀ, ଖାଇବୁ ଜମା ଶୁଣିବନି। ଆଉ ତା ଦାଦା ଡାକିଦେଲେ ଧାଇଁ ଆସିବ। ତୋଳି ଆଣିଦେବି ସରଗ ଶଶୀ।
ଝୁମୁକା, ସୁନା ମଥାମଣି, ଗଜ ମୁକୁତା। ଏ ଚଣ୍ଡୀ, ଆମ ଭାଗ୍ୟରେ ଆଉ କିଛି ନାହିଁ।
ଭଗବାନଙ୍କୁ ଡାକୁଥିଲେ। ଆରେ ତୋରି ପାଇଁ, ତୋରି ପାଇଁ ମୋ ନାତୁଣୀଟା ମରିଗଲା। ତୋରି ପାଇଁ ମୋ ସୁନା ସଂସାରରେ ନିଆଁ ଲାଗିଗଲା। ଆରେ ତୁ ଗୋଟାଏ ପୁଅ ନୁହଁ ବେ, ତୁ ଗୋଟାଏ କୂଳ କଳଙ୍କ। ତୋ ପରି କୂଳ କଳଙ୍କିତ ପୁଅ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ଅଭିଶାପ ଦିଅ ବାବା, ମତେ ଆହୁରି ଅଭିଶାପ ଦିଅ।
ଏ ଚିନୁ, କହ, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ଆରେ କହ ଚିନୁ, କହ।
ହ୍ୟାଲୋ ଏ ବୀର, କହ, ମୋ ଛୁଆଟାକୁ ଏମିତି କିଏ କର୍ମ କରି ମାରି ଦେଇଛି? ଆରେ କହ ନା ବୀର, କହ।
କହୁନ କାହିଁକି, କିଏ ମାରି ଦେଇଛି ମୋ ନାତୁଣୀକୁ?
ମୋ ସ୍ୱାମୀ ନନ୍ଦଲାଲା, ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ତମେ ପାରିବ ସହିତ କହୁଛ? ତମେ ପାରିବ ସହିତ ଭାଇ? ମୋ ସେ ରାକ୍ଷସ ସ୍ୱାମୀଟାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ପାରିବ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇଛି। ତୁ ପରା ଏ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।
ଏ ପାଠୁଆ ଦିଅର ମୋର, ତମ ମୁହଁ ପାଣିରେ ଆଜି ପର୍ଯ୍ୟନ୍ତ ମୋ ଶାଢ଼ୀ ଖାନି ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ତମ ପେଟ ପୁରେଇଛି। ମୋ ଝିଅ କଣ ନ୍ୟାୟ ପାଇବନି? ଓକିଲ ବାବୁ, ମୋ ଝିଅ କଣ ନ୍ୟାୟ ପାଇବନି?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ନନ୍ଦଲାଲାକୁ? ଆରେ କଣ ହେଇଛି ଘଟଣା ଟିକେ ଖୋଲି କହୁନ କାହିଁକି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଯାଇଛି।
ନା ନା ନା, ଆରେ ନା, ଯିଏ ନିୟମିତ ଭାଗବତ ପ୍ରେମରେ ବୁଡି ରହୁଛି ସିଏ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ଏଇଟା ମିଛ ନୁହେଁ, ଏଇଟା ସତ। ତମ ପୁଅ ନିଜେ ଏ ଦେବୀଟାକୁ ଦୁଷ୍କର୍ମ କରି ମାରି ଦେଇଛି। ଏ କଥା ମୁଁ ନିଜ ଆଖିରେ ଦେଖିଛି।
ଚଣ୍ଡାଳଟା ରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି। ସେଇଟାକୁ ପୋଲିସରେ ଦେବି, ସେଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଓ ଚିହ୍ନିଲ, ତମେ ଯାଅ, ସେଇ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଗଲା। ଏ ଦିନା, ଆରେ ନନ୍ଦଲାଲଟା ଭଲ ପିଲାଟା ରେ। ଟୋକାଟା ମଦ ନିଶାରେ କଣ ଟିକେ ଭୁଲ କରିଦେଲା। ତୁ ଗୋଟେ କାମ କର, ପାଟି କରନା କି ହୋ ହଲ୍ଲା କରନା। ଆରେ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି। ଏଇ ନେ 5000 ନେ, ଲାଶଟାକୁ ପୋଡ଼ିଦବୁ, ପରେ ଆଉ 50,000 ଟଙ୍କା ଦେବି।
କଣ କହିଲେ ସାନ୍ତେ? ଟଙ୍କା ଦେଇ ଆମେ ଲାଶ ପୋଡ଼ିଦବୁ?
ଆଉ କଣ ମୋ ପୁଅର ପେଟଟାକୁ କାଟିଦେବି ନା ତା ତଣ୍ଟିଟାକୁ କାଟିଦେବି? ଛୁଆଟା ମରିଗଲା, କଣଟା ଭାସିଗଲା।
ଏଇ କାମଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
କାମଟା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ମୋ ଦେହର ହାଡ଼ ଯେ କେତେ ଖଣ୍ଡ ହବ ତାର ହିସାବ ପାଇବନି। ମୋ ଝିଅ ନ୍ୟାୟ ପାଇବ ଆଉ ଫାଶୀ ପାଇବ ତମର ସେ ନନ୍ଦବାଲା।
ଠିକ ଅଛି ରେ ଚଇତା, ଠିକ ଅଛି। ତୋ ସହିତ ଦେଖା ହବ ସେଇ କୋର୍ଟର କାଠ ଗଡ଼ାରେ।
ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଚାଲ ଚାଲ, ମୋ ନାତୁଣୀକି ମୋ ସ୍ୱାମୀକି ନେଇକି ଆସ। ଆରେ, ସେ କହୁଥିଲା ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ମତେ ଭାଗବତ ବୋଲିବ। ଇଏ ତ ଚାଲିଗଲା, ଆଉ ତମେ ଦି ଜଣ ତା ପାଖରେ ଟିକେ ଭାଗବତ ପଦେ ବୋଲିଦେବେ। ଏ ଚଇତି, ଆରେ ଯାଅ, ତା ମୁଣ୍ଡ ପାଖରେ ବସି ଭାଗବତ ପଦେ ବୋଲି ଦିଅରେ, ଆତ୍ମାଟା ଶାନ୍ତି ପାଇଯାଉ, ମୁକ୍ତି ପାଇଯାଉ। ନାଇଁ ନାଇଁ, ନା, ସିଏ ମତେ କଥା ଦେଇଥିଲା ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ। ଆରେ, ସେ ମତେ ଠକି ଦେଇ ଚାଲିଗଲା। ତମେ ଦି ଜଣ ବୋଲିବ, ମୁଁ ତା ପାଖରେ ଭାଗବତ ପଦେ ବୋଲି। ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତହିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣକୃଷ୍ଣବୋଲି ଜୀବ ଯାଉ, ହରେ କୃଷ୍ଣବୋଲି ଜୀବ ଯାଉ, କୃଷ୍ଣବୋଲି ଯାଉ।